15-20 ମିନିଟ୍ ଭିତରେ ଶିଖିଲା। ଗେଲି ଆଜି ପୁରା ମୁଁ ବହୁତ ଖୁସି।
ରାଗିଛି।
ନା ନା, କାହିଁ ରାଗିଛୁ? ଖାଲିଟାରେ ନା।
ପିଆନୋ ବଜା ଶିଖିମି।
କେହି ଶୁଣି
ପିଆନୋ ବଜା ଶିଖିମି, ପିଆନୋ ବଜା ଶିଖିମି।
କିଏ ଶିଖେଇବ ତୋତେ ପିଆନୋ ବଜା? ମୁଁ ଶିଖିନି।
ଶିଖିମି ପିଆନୋ ବଜା, ତୁମ ପାଇଁ ବଜେଇବି ଶିଖିକି।
ହଉ, ତୁ କହିଲା ମୁଁ ତମ ପାଇଁ ଟିକେ ଶିଖିକି ବଜେଇବି, ମୋତେ ଟିକେ ଶିଖେଇ ଦିଅ। ଆଉ ମୁଁ ଭଣ୍ଡେଇ ଚାଲିଛି, ହଉ ହବ, କରିବା, ଶିଖିବୁ ତ। ଫାଇନାଲି ମୋ ମୋବାଇଲ କାଢ଼ିକି ଧରିକି ବସିଗଲାଣି ପିଆନୋ।
ସା ରେ ଗା ମା, ଏଟା ଭଲ ବାଜୁନି ସାଉଣ୍ଡ।
ହଁ, ବଜେଇ ପାରୁନି ଭଲ।
ମାନେ ଗୋଟେ ପିମ୍ପିମ୍ ବାଲା ଦିଅ, ଏଟା ଗୁଣ୍ଡା ଶିଆଳ ଭଳି ଶୁଭୁଛି। ଏଇଠି ସା ରେ ଗା ମା ପା ଧା ନି ସା, ସା ରେ ଗା ମା ପା ଧା ନି ସା,
କଣ?
ପା ଧା ନି ସା, ସା ରେ ଗା ପା ଧା ନି ସା ରେ ଗା ଗା ଗା।
ଥାଉ, ଥାଉ। ନୋ କମେଣ୍ଟସ୍। ଏତିକି ବଜା ହେଲା। ବୁଢ଼ା ଆଙ୍ଗୁଳିଟା କାହିଁକି ବଜଉଛୁ?
ଏ ଆଙ୍ଗୁଳିଟାରେ ହଉନି।
ସେ ଆଙ୍ଗୁଳିଟାରେ ହବ, କର। ହଁ, ସୁଇଚ୍ ଗୁଡ଼ା ଠିକ୍ ଚିପିଛୁ, କିନ୍ତୁ ଘୁଷି ଦେଇକି ବଜେଇଛୁ ବୋଲି ବାଜିଲାନି। ଟାଇମ୍ ହେଲା 2:25। ଦେଖିବା।
ଶିଖିଗଲି ତ ଏଇ।
ଦେଖିବା କେତେ ଘଣ୍ଟା ପରେ ଶିଖୁଛି।
ଶିଖିଗଲି।
ଏଟା ତ ଗୋଟେ ମାନେ ପଦ।
ଗୋଟେ ପଦ ଶିଖିଗଲି ଗଲା।
ଏଟା ବି ସେଟା ବି ହେଇନି।
ଗୋଟେ ସାରେ ଗାମା ମୁଁ ବଜେଇଦେଲି ଦେଖ ନ ଶିଖି।
ତାପରଟା ଏଇଟା।
ମୁଁ ବୁଢା ଆଙ୍ଗୁଳିରେ ବଜେଇବି, ମୁଁ ଏ ଆଙ୍ଗୁଳିରେ ବଜେଇ
ବୁଢା ଆଙ୍ଗୁଳିଟା ବଜା କି ଜିଭରେ ବଜଉନୁ? ହେ, ମୋ ମୋବାଇଲ ଓଦା କଲା।
ହଉ, ଆଉଥରେ ବଜେଇମି, ଏଥର ଫାଇନାଲ ବଜେଇମି।
ମସ୍ତ ପୁରା ବଜେଇଦେଲା ରେ, ଫାଇନାଲି ପୁରା ବଜେଇଦେଲା। କାଲି ଯେଉଁ ବଜେଇଲା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଟୋଟାଲ ଶିଖିଲା ମାନେ 15-20 ମିନିଟ୍, 15-20 ମିନିଟ୍ ଭିତରେ ଶିଖିଲା, 16-17 ମିନିଟ୍ ଭିତରେ। ତେଣୁ ପୁରା ମୋତେ ତ ପୁରା ମସ୍ତ ଲାଗିଲା ପୁରା। ମୁଁ ବି ପ୍ୟାର ସେ ଶିଖେଇଲି, ସେ ବି ତାର ପ୍ୟାର ସେ ଶିଖିଲା। କେମିତି ଲାଗିଲା ଜଣାଇବେ କମେଣ୍ଟରେ। ଯଦି ଆମ ବଣ୍ଡିଙ୍ଗ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ।